ଗାଁ ପୋଖରୀରେ ବିଷ, ଦୁଇ ଦୁଇଟି ପୋଖରୀରେ ବିଷ ପକାଇଦେଲେ ଲିଜ୍ଧାରୀ। ପୋଖରୀରେ ଭାଶୁଛି ହଜାର ହଜାର ମାଛ,ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଗାଁ ଦାଣ୍ଡ। ପୋଲିସଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଗାଁରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭଦ୍ରକ ବ୍ଲକ ଜଗଦଲପୁର ପଞ୍ଚାୟତରେ ଜଗଦଲପୁର ଗୋପାଳୀ ଗାଁରେ ଥିବା ଦୁଇଟି ପଞ୍ଚାୟତ ପୋଖରୀରେ ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଛନ୍ତି। ଗତକାଲି ରାତିରେ ପୋଖରୀ ଲିଜ୍ଧାରୀ ପୋଖରୀରେ ବିଷ ପକାଇଥିବା ଅଭିଯୋଗ ହୋଇଛି। ମାଛ ମରି ପଚିଯିବା ଫଳରେ ଗାଁ ଗଣ୍ଡା ଗନ୍ଧରେ ଫାଟି ପଡ଼ୁଛି। ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏହି ଦୁଇଟି ପୋଖରୀ ଉପରେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ବ୍ୟବହାର କରନ୍ତି। ଗାଁର ଗୋରୁ ଗାଈ ଛେଳିଙ୍କ ପାଇଁ ଏହି ପୋଖରୀ ପାଣି ମଧ୍ୟ ମୁଖ୍ୟ ପାନୀୟ ଉତ୍ସ ହୋଇଥିଲା। ଏତେ ସବୁ ପରେ ମଧ୍ୟ ଜାଣିଶୁଣି ପୋଖରୀକୁ ବିଷାକ୍ତ କରିବାକୁ ଲିଜ୍ଧାରୀ କିପରି ବିଷ ପକାଇଲେ ବୋଲି ପ୍ରଶ୍ନ କରିଛନ୍ତି। ପଞ୍ଚାୟତର ଚୁକ୍ତି ଅନୁଯାୟୀ କେହି ବ୍ୟକ୍ତି ପୋଖରୀରେ ବିଷ ପକାଇ ପାରିବେ ନାହିଁ, କିନ୍ତୁ ଚୁକ୍ତିକୁ ବେଖାତିର କରି ଲିଜ୍ଧାରୀ ପୋଖରୀରେ ବିଷ ପକାଇଥିବା ଗ୍ରାମବାସୀ ଭଦ୍ରକ ଅଞ୍ଚଳ ଥାନା ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମାତ୍ର ଏନେଇ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜିର ଦିନରେ ଯେଉଁଭଳି ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, ଏପରି ସ୍ଥିତିରେ ପୋଖରୀ ପାଣିକୁ ଦୂଷିତ କରିବାକୁ ଅପଚେଷ୍ଟା କରିଥିବା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ପୋଖରୀ ପାଣିକୁ ବିଶୁଦ୍ଧ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ବିଡିଓଙ୍କ ନିର୍ଦ୍ଦେଶକ୍ରମେ ଗ୍ରାମରେ ଲୋକଙ୍କୁ ପୋଖରୀ ଜଳ ବ୍ୟବହାର ନ କରିବାକୁ ବ୍ୟାନର ଓ ନାଲି ପତାକା ଲଗାଯାଇଥିବା କହିଛନ୍ତି ଜଗଦଲପୁର ସରପଞ୍ଚ। ଏଥିସହିତ ଦୁଇଟି ପୋଖରୀକୁ କିପରି ତୁରନ୍ତ ବିଶୁଦ୍ଧ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ସରପଞ୍ଚ।
ଏଇ ବା ମାଛ ସବୁ ଗଡ଼ିଆ ସବୁ ବିଷ ଦେଇକି ମାରି ଦେଇଛନ୍ତି। ପଚା ଗନ୍ଧରେ ଘର ଶୋଇପାରୁନି କି ଖାଇପାରୁନୁ, ମାଛି ଡାଁସ ଜୋର ହେଉଛନ୍ତି, ଏଣେ ଝାଡ଼ା ବାନ୍ତି ସେ ସବୁ ହେଲାଣି। ଆଉ ଏଇ ରକମ କଥା। ଏଇ 50 ବର୍ଷ ଧରିକି ଆମେ ଆଇଲୁଣି, ଇଏ ଗଡ଼ିଆରେ ଆମେ ଚଳି ଆସୁନୁ। ସବୁ ଭଲ, ସବୁ ଲୋକ ମାଛ ଧରନ୍ତି, ଗଡ଼ିଆ ଧରନ୍ତି, ଆଉ ଏଇ ବିଷ ଦେଇ ଦେଇକି ଏଇ ହଇରାଣ ଆମକୁ କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଉ କ'ଣ ଚାହିଁବ, ଗଡ଼ିଆଟାକୁ ସଫାସୁତୁରା କରିକି ଟିକେ ଚେଷ୍ଟା କରେ ଆଉ ହଁ କରିଦେବା। ଆଉ
ଆମେ ଗଡ଼ିଆ ପାଖରେ ଆମେ ଆସିଲୁଣି ବି କେତେ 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 ପୁରୁଷରୁ ଆମର ସେ ଗଡ଼ିଆ ରହିଛି। ଆମେ ଆସିଲୁଣି ବି 30-40 ବର୍ଷ ଧରିକି ଆମେ ଏଠି ଚଳୁଛୁ। ଆମ ଛୁଆ ପିଲା ସବୁ ଗୋରୁ ଗାଈ ସବୁ ଧୁଆ ପଖଳା ଲୁଗାପଟା କତୁରୁ ବାସନ କୁସନ କତୁରୁ ସବୁ ବ୍ୟବହାର କରୁଥିଲୁ। ଆଉ ଇଏ କାଲି ରାତିରୁ ସେମାନେ, ଆମେ ଶୋଇଥିଲୁ, ସେମାନେ ତାଙ୍କର ବିଷ ପକେଇକି ଇଏ କରିକି ଯାଇଛନ୍ତି। ଆମ ଛୁଆଙ୍କୁ ଆଜି ଝାଡ଼ା ବାନ୍ତି କାଲୁମୁଣି ଏଇ ହେଉଛି। ସାର୍, ଆମେ କ'ଣ କରିମୁ? ଏଠି ରହିପାରିମୁ ନା କ'ଣ କରିମୁ? ଆମକୁ ଟିକେ ସାହାଯ୍ୟ କର, ଆମକୁ ଟିକେ। ମାଛ ସବୁ ମରିକି ପଚା ବାସୁ ଗନ୍ଧ ଯେ ରହି ହେଉନି। ଆମେ କେମିତି କ'ଣ କରିକି ଚଳିମୁ, କ'ଣ କରିମୁ? ଆମକୁ ଟିକେ ନ୍ୟାୟ ଦିଅନ୍ତୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.